ଫିଟିଗଲା 246 ମହିଳାଙ୍କ ଭାଗ୍ୟ। ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଭେଟି। ଏକା ସାଙ୍ଗରେ 246 ଜଣଙ୍କ ଖାତାକୁ ଯିବ ସୁଭଦ୍ରାର 15,000 ଟଙ୍କା। ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ମୋବାଇଲ। ମୁଖ୍ୟମନ୍ତ୍ରୀ ପଠାଇଲେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଚେକ୍ କରନ୍ତୁ ମେସେଜ, ଆପଣଙ୍କ ଖାତାକୁ ଯାଇଛି ସୁଭଦ୍ରାର 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାରେ ସରକାର ଦେଲେ ବଡ଼ ଭେଟି। ଗୋଟିଏ ନୁହେଁ, ଏକା ସାଙ୍ଗରେ ତିନି ତିନୋଟି କିସ୍ତି ଦେଇଛନ୍ତି। ଆଉ ଏକା ସାଙ୍ଗରେ ସୁଭଦ୍ରାର ତୃତୀୟ କିସ୍ତିକୁ ମିଶାଇ ମହିଳାଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା। ଆଜି ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବଣ୍ଟନ କରିଛନ୍ତି। ଆଉ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଏକା ସାଙ୍ଗରେ ଯାଇଛି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 5,000 ଟଙ୍କା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର 1 କୋଟି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଗଲା 5,000 କୋଟି ଟଙ୍କା। କୋଟିଆ ପଞ୍ଚାୟତର ସୁଭଦ୍ରାରୁ ବଞ୍ଚିତ ମୋଟ 246 ମହିଳା ଏକାଥରକେ ତିନୋଟି କିସ୍ତିର 15,000 ଟଙ୍କା ପାଇବେ। ତେବେ କେହି ବି ଚିନ୍ତିତ ହୁଅନ୍ତୁନି। ଯଦି ଏଥର ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ତେବେ ମାର୍ଚ୍ଚ ମାସରେ ମହିଳା ଦିବସରେ ଆପଣମାନେ ଏକା ସାଙ୍ଗରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ, ଅର୍ଥାତ୍ ଚତୁର୍ଥ କିସ୍ତି ଟଙ୍କା ଏକାଥରକେ 20,000 ଟଙ୍କା ପାଇବେ। ଯେଉଁ ହିତାଧିକାରୀମାନେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପର୍ଯ୍ୟନ୍ତ 2 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସେମାନଙ୍କୁ ଯୋଡ଼ିବା ପାଇଁ ଆଉଥରେ ସର୍ଭେ ହେବ। ପ୍ରଥମ କିସ୍ତି ଟଙ୍କା ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇଥିଲା। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା 1 କୋଟି ମହିଳାଙ୍କୁ ବାଣ୍ଟିଲେ ସରକାର। ସେହି ଆଧାରରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି ମହିଳାଙ୍କ ମୁହଁରେ ହସ ଫୁଟାଇଛନ୍ତି ସରକାର। କଥା ଦେଇ କଥା ରଖିଛନ୍ତି ବିଜେପି ସରକାର। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଆଉ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଏହାରି ଭିତରେ 246 ଜଣଙ୍କ ଖାତାକୁ ଯିବ ସୁଭଦ୍ରାର 15,000 ଟଙ୍କା, ଅର୍ଥାତ୍ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଏକା ସାଙ୍ଗରେ ମହିଳାଙ୍କ ଖାତାକୁ ଯିବ। ମୋବାଇଲ ଚେକ୍ କରନ୍ତୁ, କେତେବେଳେ ବି ଆପଣଙ୍କ ମୋବାଇଲକୁ ଯାଇପାରେ ସୁଭଦ୍ରା ଟଙ୍କାର ମେସେଜ। ଆପଣଙ୍କ ଆକାଉଣ୍ଟକୁ ଏଥର ସୁଭଦ୍ରାର 15,000 ଟଙ୍କା ଯିବ। Bureau report, Odisha Bhaskar.